ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ମଦ ବନ୍ଦ ଆମର ଦାବି। ଆମର ଦାବି, ଆମର ଦାବି। ମଦ ବନ୍ଦ ଆମର ଦାବି। ଆମର ଦାବି, ଆମର ଦାବି। ମହିଳା ନିର୍ଯାତନା କଣ ପାଇଁ? ମଦ ପାଇଁ, ମଦ ପାଇଁ। ମଦ ପାଇଁ, ମଦ ପାଇଁ।
ଅଁଳାଭଟା ଗାଁରେ ଆମର ମଦ ଆନ୍ଦୋଳନ ଆଜି ଜନ୍ମ ହେଇକିରି ଆଜି ଏତେ ଦୂର ଆସିଲା। ସେଟା ପାଇଁ ଅଁଳାଭଟା ଗାଁ ହୁଳହୁଳି ଦେଇକିରି ମା ମାନେ ସମ୍ବର୍ଦ୍ଧନା କରା। ଏଇ ଅଁଳାଭଟା ଗାଁରେ ଆଜିକେ 10 ବରଷ ତଲେ ମଦ ଆନ୍ଦୋଳନ ଆରମ୍ଭ ହେଇଗଲା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥା ଯାଇରଲା। କେତେ କେତେ ମା ମନକେ ଆମର କେସ୍ ହେଇରଲା ଅଁଳାଭଟାର। ଆମେ କୋର୍ଟ ଲଢ଼ିଲୁ। ଆମର ଜନ ରାଜେଶ ଜାନି ବାବୁ ଅଛି, କାଦମ୍ବିନୀ ତ୍ରିପାଠୀ ମା ଅଛନ୍ତି। ଏ ଅଁଳାଭଟା ଲୋକମାନ ପାଇଁ ଆମେ କେସ୍ ଲଢ଼ିଥିଲୁ। ଆମର 14 ଜଣ ମାକେ ୱାରେଣ୍ଟ ହେଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଏ ଅଁଳାଭଟା ମାଟି ନିଜର ଟେକ୍ ରଖିଛି। ଆଜି ହଜାର ହଜାର ମା ମାନେ, ଶହ ଶହ ଗାଁ ମାନେ ଆସିକିରି ଆଜି ମଦ ବିରୋଧରେ ଆନ୍ଦୋଳନ କରୁଛନ୍ତି। ମଦ ଆମର ମେରୁଦଣ୍ଡକେ ଭାଙ୍ଗି ଦଉଛି। ମଦ ଆମର ମଣିଷ ସମାଜକେ ନଷ୍ଟ କରିଦଉଛି। ଆମର ଧର୍ମ, ସଂସ୍କୃତି, ସଭ୍ୟତା, ପରମ୍ପରାକୁ ନଷ୍ଟ କରିଦଉଛି।
ଆଉ ବିଷୟ ଲୋକ ସହିତ ଆମର ସମ୍ପର୍କ ଭଲ। ଆର୍ ବିଷୟ ଲୋକ ରାନ୍ଧୁଛି ସବୁ ଲୋକ ରାନ୍ଧୁଛେ ନା? ଖ୍ରୀଷ୍ଟିଆନ ଲୋକ ରାନ୍ଧୁଛେ, ପୂଜା ଲୋକ ରାନ୍ଧୁଛେ। ମୋର ଗାଁ ତ ଗଉଡ଼ ଗୋଟେ ମିଶା ରାନ୍ଧୁଥିଲା ହେଲା। କଣ ଗୋଟେ ଗୋଷ୍ଠୀକେ ଆଣିକି ଦେଖେଇକି କଥା କହିବାଟା ନୁହେଁ ସେ ଯେ ଏଇ ଜିନିଷ ଯଦି କିଏ ରାନ୍ଧୁছে ବୋଲେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛେ। ଏখানে କିଏ ବସଲା କିଏ କାଟା କରବା ଆମେ ନାଇଁ ଜାନଲା, ମାତ୍ର ହାତ ଯୋଡ଼ିକି ଯଦି ହେସି ଏ ଜିନିଷକେ ବନ୍ଦ କରୁ ହେଲା। ଆମେ ନିଜ ନିଜର ଜୀବନକେ ମାରୁଛେ ବେପାର କରିକି। ଆମର ମିଶା ପିଲାମାନେ ଅଛନ୍ ହେଲା। ଗୋଟେ ମା ଯଦି କହିସି ମୋର ଅଣ୍ଡା ମୋର ପିଲା ଭଲ ଦିଅ ବୋଲିକିରି ହେଲା, ଯଦି ଆମେ ବେପାର କରିକି ଅନ୍ୟକେ ମାରବୁ, ଏଟା ତ ଧନ କମାଇବୁ ମନା ନାଇଁ। ମଦ ବିକିକି ଧନ କମାଇବୁ, କାଟା କାଟା ବିଡ଼ା ବିଡ଼ା ବିଲ୍ଡିଂ ଉପରେ ବିଲ୍ଡିଂ ବାନ୍ଧିବୁ, ସୁନା କିଣିବୁ, ଗାଡ଼ି କିଣିବୁ, ଘୋଡ଼ା କିଣିବୁ, ବଡ଼ ଲୋକ ହେବୁ। ମାତ୍ର ଯେତେବେଳେ ରୋଗ ବେମାର ହେସି, କୋଟି କୋଟି ଟଙ୍କା କୌଣସି କାମରେ ଦରକାର ନାହିଁ ଆସେ। ଏତିକି ମନେ ରଖୁ ସବୁ ଲୋକ। ଅଧର୍ମ ଆରି ଅନୀତିର ଧନ କେବେ ମଧ୍ୟ ଭଲ କାମ ଥାନେ ନାହିଁ ଆସେ। ନିଶା ଏମିତି ହେଲା ଯେ ଆମକେ ଧନ କମାଇବା ପାଇଁ ଆମେ ଯେମିତି କରି ସେ ଧନ କମାଉ ବୋଲୁଛେ, ହଁ କି ନାହିଁ? ମାତ୍ର ଖଣ୍ଡେ ଧ୍ୟାନ ଦଉ, ଗୋଟେ ଗାଁରେ ରହିବୁଛେ, ସବୁ ପ୍ରକାର ଲୋକ ରହିବୁଛେ, ପରଜା, ଭତ୍ରା, ସୁଣ୍ଡି, କୁମ୍ଭାର, ବାମନ, କରଣ ସବୁ ରହିବୁଛେ, ଖ୍ରୀଷ୍ଟିଆନ ସବୁ ରହିବୁଛେ। ମାତ୍ର ଆମର କୌଣସି ଅଧିକାର ନାହିଁ ଏମିତି ବେପାର କରୁ। ଜଣେ ବେପାର ଥାନେ ଅନ୍ୟର ଜୀବନ ବର୍ବାଦ ହେଇଛି। ଗୋଟେ ଘରର ମା ଯଦି କାନ୍ଦସି, ମୋର ଅଣ୍ଡ୍ରାକେ ମଦ ଖୁଆଇକିରି ମୋର ଅଣ୍ଡ୍ରାର ଜୀବନ ବର୍ବାଦ କଲା, ହେଟା ଧନ କମାଇବାଟା ନୁହେଁ, ସେ ଅଭିଶାପ କମାଇବାଟା। ସବୁ ଲୋକ ମନେ ରଖୁ। ଆରେ ଅଭିଶାପ ନାଇଁ କି ନୁକୁକିରି ପଡସି, ନୁକୁକିରି ପଡସି। ଜଣଟା ରୋଗ ବେମାର ଟାଇମରେ ଆମକେ କୋଟି ଟଙ୍କା ରେଲେମସା ଦରକାରରେ ନାଇଁ ଆସେ। ଏତିକି ମନେ ରଖୁ। କୋଟି ଟଙ୍କା ମଦ ବ୍ୟବସାୟର କୋଟି ଟଙ୍କା ମଧ୍ୟ ଆମର ଜୀବନକେ ବଞ୍ଚାଇ ନାଇଁ ପାରେ ଯେତେବେଳେ ରୋଗ ବେମାର ଆସେ। ସେଟା ପାଇଁ ଚେଷ୍ଟା କରୁ ଏ ବେପାରକେ ବନ୍ଦ କରୁ। ଆଗାମୀ ଦିନକେ ଆମେ ଗାଈ ଗୋରୁ ରଖିପାରୁ, ଛେଲି ମେଣ୍ଢା ରଖିପାରୁ, କୁକୁଡ଼ା ମାକୁଡ଼ା ରଖିପାରୁ, ହେଲା, ମିଲ୍ ମାନେ ରଖିପାରୁ, ମାଛ ଚାଷ କରିପାରୁ, ହେଲା, ସିଲେଇ କାମ କରିପାରୁ, ସବୁ ବ୍ୟବସାୟ କରିକିରି ଆମେ ପେଟ ପୋଷି ପାରବୁ। କିନ୍ତୁ ଏ ଜିନିଷ ଆମକେ ବନ୍ଦ କରବାକେ ପଡସି ହିଁ ପଡସି, ହେଲା। ଭେଣ୍ଡିଆ ଭେଣ୍ଡିଆ ପିଲାମାନେ ଆକ୍ସିଡେଣ୍ଟ ଥାନେ ମରିଯିବାଇଛେ। ଭେଣ୍ଡିଆ ଭେଣ୍ଡିଆ ପିଲାମାନେ ଘର ଗୋଟେ ସଂସାର କରବା ସେ ମାଇକି ଗୋଟେ ଆନବା ସେ ଦୂର ଅଲଗା ଗାଁ ଥାନୁ, ଦେଖୁ ଦେଖୁ ହେଇଛି ଆକ୍ସିଡେଣ୍ଟ ଥାନେ ମରିଯିବାଇଛେ, ମାରା ପିଟା ହେଇ ମରବାଇଛେ, ରୋଗ ବେମାର ଥାନେ ମରବାଇଛେ। କାର କିଡନୀ ଖରାପ, କାର ହାର୍ଟ ଖରାପ, କାର ଗାଇଟା ଖରାପ ହେଇଛେ, ହେଇଛେ କି ନାଇଁ? ଭାଷଣ ଦେବାଟା ବୋଲି ନାଇଁ। ଆଜି ଏ ଖରାକେ ଆମକେ ସର୍ଦା ନାଇଁ ଲାଗବା, ଆମକେ କଷ୍ଟ ଲାଗିছে ସବୁକେ, ସବୁର ପରିବାର ଲାଗି ଭାବଲୁଛେ। ଧନ କମାଇକିରି ବଡ ଲୋକ ହେଇଯିବାଟା ବଡ କଥା ନୁହେଁ, ହେଲା। ସହଯୋଗ କରା କରି ହଉ ଗୋଟେ ଗାଁ ଥାନେ ଆମର ଆଦିବାସୀ ଯେତିକି ଲୋକ, ଆଦିବାସୀ ବୋଲି କିଏ କହିଲା? ବଡରୁ ବଡ ଭିଆଇପି ମାନେ ପିଇବାଇଛେ, ମନ୍ତ୍ରୀ ଏମଏଲଏ ପିଇବାଇଛେ, ଅଫିସର ମାନେ ପିଇବାଇଛେ। ସବୁର ଜୀବନର ସୁରକ୍ଷା ପାଇଁ ଆମେ ଭାବୁଛେ ଯେ ଏ ଜିନିଷ ବନ୍ଦ ହେବା ଦ୍ୱାରା ସବୁର ଜୀବନ ବଞ୍ଚି, ହଁ କି ନାଇଁ? ହଁ କି ନାଇଁ? ମିଛ କଥା କହିବୁଛେ କି? ମିଛ କଥା କହିବୁଛେ କି ଆମେ? ନାଇଁ। ଏ ଜିନିଷ ବନ୍ଦ ହେବା ଦ୍ୱାରା ସବୁର ଜୀବନ ରକ୍ଷା ହେସି। ସେଟା ପାଇଁ ଏ ଗାଁର ଯେତିକି ମଧ୍ୟ ଏ ଲୋକ ଗୋଟେ ଦୁଇ ଲୋକ ଯିଏ ବି ଶୁଣବା, ସେ ତମର ବେପାର କରବା ଭାଇ ମା ମାନକେ ସବୁକେ ବୁଝା, ଆର୍ ଏ ଜିନିଷ ବନ୍ଦ କରବାକେ ଚେଷ୍ଟା କରା। ଆରେ ଖାସ କରି ବିଷୟ ଗୋଷ୍ଠୀ ଯିଏ ଯିଏ ରାନ୍ଧବା ସେ ତମକେ ତ କୋଟି କୋଟି ବାର ଗୁହାର ନା କରୁଛେ, ଛାଡ଼ି ଦିଆ ସେ ବେପାର। କଳଙ୍କ ଲାଗି ଯାଇଛେ, କଳଙ୍କ ଲାଗି ଯାଇଛେ ତମର ଥାନେ, ହେଲା। ମାତ୍ର ସବୁ ଜାତିର ଲୋକ ରାନ୍ଧବେ, ଏଟା ମୁଇଁ ଜାଣିଲି। ମୋର ଗାଁରେ ଗୌଡ଼ ରାନ୍ଧିଛେ, ଖ୍ରୀଷ୍ଟିଆନ ରାନ୍ଧିଛେ, ସୁଣ୍ଡି ରାନ୍ଧିଛେ, ଭତ୍ରା ରାନ୍ଧିଛେ, ବୋଲେ ସବୁ ଜାତିର ଲୋକ ରାନ୍ଧିଛେ। ଗୋଟେ ଗୋଷ୍ଠୀকে ଆମେ କେବେ ମଧ୍ୟ ନିନ୍ଦା ନାଇଁ କରିପାରୁ। ତମର ତମର ଗାଁର ଲୋକ ବୁଝାବୁଝି ହୁଆ, ଆର୍ ଏ ବେପାରକେ ଛାଡ଼ବାକେ ଗୋଟେ ଚେଷ୍ଟା କର। ଅନ୍ୟ ଟଙ୍କା ପଡ଼ା ଆରି କଥା ଆମକେ ମାଇକ୍ ନାଇଁ, ଆମକେ ଏଲାଉନ୍ସ ନାଇଁ, ଆମକେ ଘରେ ଆମେ ଯେତିକି ପାରବୁ ଆମର ଏଇ ଟୁଣ୍ଡେ ତମକେ ବୁଝେଇକିରି ଯିବୁ।